ଆସାମ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା ଆସାମରେ 38.92%, ପୁଡୁଚେରୀରେ 37.06% ଏବଂ କେରଳରେ 33.28% ମତଦାନ। ଭୋଟ ଦେଉଛନ୍ତି ବହୁ ହେଭିୱେଟ୍। ଆଜି ପୁଣି ହେବ କାଳିଆ ସାଆନ୍ତଙ୍କ ରତ୍ନ ଅଳଙ୍କାର ଗଣତି। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା। ଏବେ ରତ୍ନ ଗଣତି ପାଇଁ ଭିତରକୁ ଗଲେ ଟିମ୍। ଏସ୍ଓପି ଅନୁଯାୟୀ ସକାଳ ଧୂପ ପରେ ଖୋଲିବ ରତ୍ନଭଣ୍ଡାର। ବାହାର କାଠରୁ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ପୁଣି ବଡ଼ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଶାନ୍ତି ଚୁକ୍ତି ନ ମାନିଲେ ସ୍ଥିତି ହେବ ଭୟାବହ। ଆରମ୍ଭ ହେବ ପୂର୍ବରୁ କେବେ ଦେଖିନଥିବା ଭୟଙ୍କର ଯୁଦ୍ଧ। ଶକ୍ତିଶାଳୀ ସୈନ୍ୟବାହିନୀ, ଯୁଦ୍ଧ ବିମାନ ଓ ଜାହାଜ, ଅସ୍ତ୍ରଶସ୍ତ୍ର ସହ ଇରାନ ଚାରିପଟେ କରାଯାଇଛି ଘେରାବନ୍ଦୀ। ହର୍ମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପାଇଁ ନୂଆ ନିୟମ କଲା ଇରାନ। ପ୍ରତି ବ୍ୟାରେଲ ଅଶୋଧିତ ତୈଳ ପାଇଁ $1, ତାହା ପୁଣି ବିଟ୍ କଏନ୍ରେ। ଭାରତୀୟ ବଜାରରେ ରୂପା ଦରରେ ଆସିଲା ବଡ଼ ହ୍ରାସ। ଗୋଟିଏ ଦିନରେ ରୂପା କେଜି ପିଛା ପ୍ରାୟ 4700 ଟଙ୍କା ଶସ୍ତା। ସର୍ବୋଚ୍ଚ ରେକର୍ଡ ସ୍ତରରୁ ପ୍ରାୟ 2.04 ଲକ୍ଷ ଟଙ୍କା କମ୍ ହେଲା ରୂପା। ରୂପା ସହ ତାଳ ଦେଇ ସୁନା ଦର ବି କମିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।